ଗ୍ରୀଷ୍ମର ପ୍ରକୋପ ବଢ଼ିବା ହେତୁ ଚାରିଆଡ଼େ ଜଳ ସଙ୍କଟ ଦେଖିବାକୁ ମିଳୁଛି। ସେହିପରି ଏକ ଖବର ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରୋହିବାଙ୍କ ପଞ୍ଚାୟତ ନରସିଂହ ପ୍ରସାଦ ଗ୍ରାମରେ। ଆଜକୁ ପ୍ରାୟ ଏକ ମାସ ହେଲାଣି ନଳକୂପ ଖରାପ ହୋଇ ପଡ଼ି ରହିଛି। ଗାଁର ଏହି ଗୋଟିଏ ନଳକୂପ ଉପରେ ପ୍ରାୟ 50 ଘର ନିର୍ଭର କରି ଆସୁଛନ୍ତି। ଏହି ନଳକୂପ ଖରାପ ହୋଇଯିବାରୁ ଗାଁର ଲୋକମାନେ ପିଇବା ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକଙ୍କ ପାଖରେ କିଛି ଉପାୟ ନଥିବାରୁ ସେମାନେ ବାଧ୍ୟ ହୋଇ ପାଖ ନଦୀରୁ ଖରାପ ପାଣି ପିଉଛନ୍ତି, ଯାହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଛି। ସ୍ଥାନୀୟ ସରପଞ୍ଚକୁ ଏକଥା ଜଣାଇଥିଲେ ହେଲେ ସରପଞ୍ଚ ଲୋକଙ୍କ କଥା ଶୁଣିନଥିଲେ। ଆଜି ସକାଳେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ଅବରୋଧ କରିଥିଲେ। ଓଡ଼ଗାଁ ପୋଲିସ ଆସି ମହିଳାମାନଙ୍କୁ ବୁଝାସୁଝା କରିବାରୁ ମହିଳାମାନେ ରାସ୍ତାରୁ ଓହରି ଯାଇଥିଲେ।
କ'ଣ ଅସୁବିଧା ହେଇଛି କହିଲେ ଆପଣଙ୍କର?
ପାଣି ଆସୁ, ନଳକୂଅ ଭାଙ୍ଗି ଯାଇଛି। ସରପଞ୍ଚକୁ ଡାକିକି ଦେଖେଇଲୁ, ସରପଞ୍ଚ ଦେଖିଦେଲେ ବେଲେ ଟିକେ ଟିକେ ବାହାରୁଛି କହିଲାକୁ ଆଉ ଆସିଲେନି କି ଦେଖିଲେନି କି। 10 ଥର ଫୋନ କଲୁଣୁ, ପାଣି ଆସିବାନି, ବାହାରୁନି। ଆମେ ନଦୀରୁ ଖାଉଛୁ ପାଣି ଆଣି। ନଦୀ ପାଣି ଆଜିକାଲି କିଏ ଖାଉଛି ନଦୀ ପାଣି? ସପ୍ଲାଇ ପାଣି ସବୁ ଗାଁକୁ ଆସୁଛି, ଏ ଗାଁକୁ ସପ୍ଲାଇ ପାଣି ନାହିଁ।
ସପ୍ଲାଇ ପାଣି ନାହିଁ?
ନାଇଁ। ଯେତେ ଦିନ ଯେତେବେଳେ ନଳକୂଅ ଦବ, ଦିଟା ନଳକୂଅ ଦବ, ତାପରେ ଯାଇକି ନହେଲେ ରାସ୍ତାରୁ ଆମେ ଉଠିବୁନି।
20-30 ଘରକୁ ଗୋଟେ ଟ୍ୟୁବୱେଲର।
ସେ କଲେକ୍ଟର ଆସୁ, ସେ ଅଫିସର ଆସୁ, ସେ ସରପଞ୍ଚ ଆସୁ।
ଆପଣ ପ୍ରଶାସନକୁ ଜଣେଇଥିଲେ?
ସରପଞ୍ଚ ଜଣେଇଛୁ, ଆମେ ଆଉ କାହାକୁ
ଯେ ଆଜି
ବିଜୟ କୁମାର ନାୟକ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି ହେଲା, ଆମର ନଳକୂଅ ମାସେ ହେଲା ଖରାପ ହେଲାଣି। ତେଣୁକରି ଆମେ ପାଣି ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଝିଅ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ନଦୀରୁ ପାଣି ଆଣି ଖାଉଛନ୍ତି। ସରପଞ୍ଚକୁ କହିଲାଣୁ, ଚାରି ଚାରି ଥର କହିଲାଣୁ, ସେ କୌଣସି ଆମର ଶୁଣୁନାହାନ୍ତି। ତେଣୁକରି ଆମେ ଆଜି ବାଧ୍ୟତା ଆଗେ ରୋଡ଼ ଉପରକୁ ଆସିଲୁ। ତେଣୁକରି ଯେଉଁ ପର୍ଯ୍ୟନ୍ତ ନଳକୂଅ ଆମର ଠିକ୍ ନ ହେଇଛି କି ପାଣି ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରୁ।
କେତେବେଳୁ ବନ୍ଦ କଲେଣି?
ଆମର 7:30।
ଓହୋ, ପ୍ରଶାସନ କେହି ଆସିନାହାନ୍ତି ଏଯାଏ?
ନାଇଁ, କେହି ଆସିନାହାନ୍ତି।
ଓଡ଼ଗାଁରୁ ଲିଟୁ ବରାଡ଼ଙ୍କ ରିପୋର୍ଟ, ସତ୍ୟ ଖବର।